ଜିନ୍ଦାବାଦ। ଭୁବନେଶ୍ୱର ଉପଖଣ୍ଡ ସାମପୁର ନିକଟସ୍ଥ ଆୟୁର୍ବେଦିକ ଚିକିତ୍ସାଳୟ ନିକଟରେ ଥିବା ଏସ୍ଟି ଜାଭିୟର ସ୍କୁଲର ବାର୍ଷିକ ଉତ୍ସବ ଶତାବ୍ଦୀର କଳାକାର ଭିଆଇପି କଲୋନୀ ରେଣ୍ଟାଲଠାରେ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି।
ମ୍ୟାଡାମ।
ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଧର ମଲ୍ଲିକ, ଜେନେରାଲ ସେକ୍ରେଟାରୀ, ଶତାବ୍ଦୀର କଳାକାର, ତାପସ ସରଘରିଆ, ସିନେ ଡାଇରେକ୍ଟର ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ମଙ୍ଗୁଳି ଚରଣ ମହାନ୍ତି, ଡାଇରେକ୍ଟର, ଏସ୍ଟି ଜାଭିୟର ସ୍କୁଲ, ଅନ୍ୟତମ ଅତିଥି ଭାବରେ ଡକ୍ଟର ବି.ଏନ୍. ଦତ୍ତ, କିମ୍ସ, ତାଙ୍କ ସହ ସମାଜସେବୀ ଶ୍ରୀ ପ୍ରକାଶ ଚନ୍ଦ୍ର ନାୟକ ଯୋଗଦେଇ କୁନି କୁନି ଛାତ୍ରଛାତ୍ରୀମାନଙ୍କ ସମ୍ପର୍କରେ ଶିକ୍ଷା, ସଙ୍ଗୀତ, ନୃତ୍ୟ ସମସ୍ତେ ପରସ୍ପର ପରିପୂରକ ବୋଲି ବକ୍ତବ୍ୟରେ ପ୍ରତିପାଦିତ କରିଥିଲେ। କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିବାର ଦେଖିବାକୁ ମିଳିଥିଲା। ବିଦ୍ୟାଳୟର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଏସ୍ଟି ଜାଭିୟର ସ୍କୁଲର ଡାଇରେକ୍ଟର ପଙ୍କଜ କୁମାର ନାୟକ ଓ ଚେୟାରମ୍ୟାନ୍ ଅଞ୍ଜନ କୁମାର ଦେବତାଙ୍କ ଦ୍ୱାରା ସାର୍ଟିଫିକେଟ୍ ସହ ସିଲ୍ ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।